ଏବଂ ଲକ୍ଷ୍ମୀ ଯେତେବେଳେ ଘରେ ଆସିକି ପହଞ୍ଚି ଯାଆନ୍ତି, ସିଆ ତାଙ୍କର ରୁମ୍କୁ ଚାଲିଯାଆନ୍ତି ଏବଂ ସେମାନେ ମାନେ ବହୁତ ହି ଖୁସି ହୁଅନ୍ତି ରାମକୁ ନେଇକି ଏବଂ ସେ ବେଡ୍ ସାରା ନାଚି କୁଦି ରାମଙ୍କ ଭାବନାକୁ ନେଇକି ଡେଇଁବାରେ ଲାଗନ୍ତି। ଠିକ୍ ସେହି ସମୟରେ ପହଞ୍ଚି ଯାଆନ୍ତି ଲକ୍ଷ୍ମୀ ଏବଂ ସିଆର ଖୁସି ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ଲକ୍ଷ୍ମୀ ସିଆକୁ କୁହନ୍ତି, କ'ଣ ହେଇଛି ସିଆ, ତୁ ଏତେ ଖୁସି କ'ଣ ପାଇଁ? ମୁଁ ତ ଆଗରୁ ତୋତେ ଏତେ ଖୁସିରେ କେବେ ବି ଦେଖିନଥିଲି। ସେମିତି କିଛି କଥା ଅଛି କି ଯୋଉଥିପାଇଁ ତୁ ଏତେ ଖୁସି? ବାସ୍, ସେତିକିବେଳେ ଏପଟେ ସିଆ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି ଏବଂ କୁହନ୍ତି, ଦିଦି, ତୁ ଜାଣିପାରୁନୁ ଗୋଟେ କଥା, ମୁଁ ଆଜି କୋଉଥିପାଇଁ ଏତେ ଖୁସି? ଯଦି ଏ କଥା ଜାଣିବୁ ନା, ତାହେଲେ ତୁ ବି ବହୁତ ଖୁସି ହେବୁ। ତ ସେତିକିବେଳେ ଏପଟେ ଲକ୍ଷ୍ମୀ କୁହନ୍ତି, ଆଚ୍ଛା, ତୁ ମୋତେ କହିଲେ ସିନା ମୁଁ ଜାଣିବି ତୋର ଖୁସି ଖବରଟା କ'ଣ, ଆଉ ତୁ କୋଉ କଥା ମୋତେ କହିବୁ ଯେ ତୁ ଏତେ ଏକ୍ସାଇଟେଡ଼ ଆଉ ଏତେ ଖୁସି ଜଣାପଡ଼ୁଛୁ? ବାସ୍, ସେତିକିବେଳେ ଏପଟେ ସିଆ କୁହନ୍ତି, ଦିଦି, ତୁ ରାମକୁ ତ ଜାଣିଛୁ ନା, ଯିଏ ମୋ କଲେଜର ବେଷ୍ଟ ଫ୍ରେଣ୍ଡ? ମୁଁ ତାକୁ ମନେ ମନେ ଭଲ ପାଇ ବସିଛି ଆଉ ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ମୋର ମନ କଥା ତାକୁ ଜଣେଇବି ବୋଲି ବହୁତ ଚେଷ୍ଟା କରିଥିଲି, କିନ୍ତୁ କହିପାରିଲିନି। ଲକ୍ଷ୍ମୀ ସିଆ ମୁହଁରୁ ଏସବୁ କଥା ଶୁଣିକି ପୁରାପୁରି ଚିନ୍ତାରେ ପଡ଼ିଯାଆନ୍ତି ଏବଂ ସେ ସିଆକୁ କୁହନ୍ତି, ସିଆ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ପ୍ଲିଜ୍ ତୁ ଏ କଥା ବନ୍ଦ କର। ତୁ ସେ ଲଭ୍ ଷ୍ଟୋରି ବିଷୟରେ ନା ମୋତେ ଜମା ବି କହନା। ଏମିତି କହିକି ଏପଟେ ଲକ୍ଷ୍ମୀ ତାଙ୍କର ବେଡ଼କୁ ଯାଆନ୍ତି ଏବଂ ସେ ଶୋଇପଡ଼ନ୍ତି। ଏପଟେ ସିଆ ଚିନ୍ତାରେ ପଡ଼ିଯାଆନ୍ତି ଏବଂ ସେ କିଛି ବି ବୁଝିପାରୁନାହାନ୍ତି ଲକ୍ଷ୍ମୀ କ'ଣ ପାଇଁ ଏମିତି ରିଆକ୍ସନ୍ ଦେଲେ ରାମ ଏବଂ ସିଆଙ୍କର ଭଲ ପାଇବାକୁ ନେଇକି। ବାସ୍, ଯେତେବେଳେ ଲକ୍ଷ୍ମୀ ତାଙ୍କର ଶୋଇପଡ଼ନ୍ତି ଏବଂ ସେ ମନେ ମନେ ଚିନ୍ତା କରନ୍ତି ସେ ଛୋଟବେଳର କଥାକୁ, ତାଙ୍କୁ ଜଣେ ବାବା କହିଥିଲେ, ଯଦି ସିଆ କାହାକୁ ଭଲ ପାଏ ଏବଂ ତାର ହୃଦୟ ଭାଙ୍ଗିଯାଏ, ତାହେଲେ ସେ ମୃତ୍ୟୁବରଣ କରିବ। ଲକ୍ଷ୍ମୀ ଏ କଥାକୁ ନେଇକି ତାକୁ କିଛି କହିପାରିନଥାଏ, କିନ୍ତୁ ସେ ମନେ ମନେ ବ୍ୟସ୍ତ ହୋଇପଡ଼ୁଥାଏ। ଏପଟେ ରାମ, ସେ ମଧ୍ୟ ଲକ୍ଷ୍ମୀଙ୍କ କଥାକୁ ନେଇକି ବହୁତ ହି ଖୁସି ଥାନ୍ତି ଏବଂ ସେ ଲକ୍ଷ୍ମୀକୁ ମେସେଜ କରନ୍ତି, ଆମେ କାଲି କଲେଜରେ ଦେଖା କରିପାରିବା କି? କିନ୍ତୁ ସିଆ ସିଧା ସିଧା ମନା କରନ୍ତି, ନା, ମୁଁ ଯାଇପାରିବିନି, କାହିଁକିନା ମୋର ଦେହ ଖରାପ ଅଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସିଆ ଏବଂ ରାମ ଏକାଠି ହେଇପାରିବେ ଏବଂ ତାଙ୍କୁ ଲକ୍ଷ୍ମୀ ଏକାଠି କରିବ? ଆଗକୁ କ'ଣ ହେବ ଜାଣିବା ପାଇଁ ଆପଣମାନେ ଆସନ୍ତାକାଲି ଦେଖିବା ପାଇଁ ପାଇବେ। ସୋମବାରରୁ ଶନିବାର ରାତି 8ଟାରେ ଦେଖିବା ପାଇଁ ଜମାରୁ ଭୁଲିବେନି କିଛି କହିବାର ଅଛି।